ଆଜି ସନ୍ଧ୍ୟାର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଲାଇକ୍ ରଖିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି। ସମସ୍ତେ ଲାଇକ୍ ରଖିବେ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଲାଇଫ୍ରେ ଆପଣଙ୍କୁ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। କାଲିଠାରୁ ସଂସଦରେ ଆରମ୍ଭ ହେବ ଦ୍ୱିତୀୟ ଭାଗ ବଜେଟ୍ ଅଧିବେଶନ। ସମସ୍ତ କୋଭିଡ-19 କଟକଣା ସହ ସୋମବାରଠାରୁ ସଂସଦରେ ବଜେଟ୍ ଅଧିବେଶନ ଦ୍ୱିତୀୟ ଭାଗ ଆରମ୍ଭ ହେବ ବୋଲି ଲୋକସଭାର ବାଚସ୍ପତି ଓମ୍ ବିର୍ଲା ଗଣମାଧ୍ୟମକୁ କହିଛନ୍ତି। ପରବର୍ତ୍ତୀ ଖବର, ନିଜ ମନପସନ୍ଦର ଟିଭି କିଣିବାକୁ ଚାହୁଁଥିବା ଗ୍ରାହକମାନେ ଆଉ ବିଳମ୍ବ କରିବା ଉଚିତ ନୁହେଁ, କାରଣ ଚଳିତ ବର୍ଷ ଏପ୍ରିଲ 1 ତାରିଖରୁ ଦେଶରେ ଟିଭି ଦାମ 2000ରୁ 3000 ଟଙ୍କା ପର୍ଯ୍ୟନ୍ତ ବଢ଼ିପାରେ। ଆନ୍ତର୍ଜାତୀୟ ଭେଣ୍ଡରଙ୍କ ତରଫରୁ ଯୋଗାଣ ହ୍ରାସ ଏବଂ ଅନ୍ୟାନ୍ୟ କାରଣରୁ ଟିଭି ପ୍ୟାନେଲର ଦାମ ଲଗାତାର ଭାବେ ବଢ଼ୁଛି। ଏହି କାରଣରୁ ଏବେ ଟିଭି ଦାମ ଯାହାକି ବଢ଼ିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, କୋଭିଡ ଟିକା ପ୍ରସ୍ତୁତି ପାଇଁ ଆବଶ୍ୟକ କଞ୍ଚାମାଲର ଅଭାବ ଯୋଗୁଁ ବିଶ୍ୱ ସମୁଦାୟର ଚାହିଦା ମୁତାବକ ଟିକା ପ୍ରସ୍ତୁତି ହୋଇପାରୁନାହିଁ ବୋଲି ବିଶ୍ୱର ସର୍ବାଧିକ ଟିକା ପ୍ରସ୍ତୁତିକର୍ତ୍ତା ସେରମ୍ ଇନଷ୍ଟିଚ୍ୟୁଟ୍ର ସିଇଓ ଆଦର ପୁନାୱାଲା ସତର୍କ କରାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଅଭିନେତା ମିଥୁନ ଚକ୍ରବର୍ତ୍ତୀ ବିଜେପିରେ ସାମିଲ ହୋଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଯେଉଁ ମଞ୍ଚରେ ଉଦ୍ବୋଧନ ଦେଇଛନ୍ତି, ସେଠାରେ ହିଁ ମିଥୁନ ଚକ୍ରବର୍ତ୍ତୀ ବିଜେପିରେ ହାତ ଧରିଛନ୍ତି। ଏହା ସହ ସେ ଦଳୀୟ ପତାକା ମଧ୍ୟ ଧରିଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ଗମ୍ଭୀର ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ଆମେରିକୀୟ ଦେଶ ଜୁଭେନାଲ ଏବେ ବିଶ୍ୱର ସବୁଠାରୁ ବଡ଼ ନୋଟ ଜାରି କରିଛନ୍ତି। ଜୁଭେନାଲ ଏବେ 10 ଲକ୍ଷ ଟଙ୍କିଆ ନୋଟ ଜାରି କରିବା ପରେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏହାର ଅର୍ଥ ହେଉଛି, ଜୁଭେନାଲର 10 ଲକ୍ଷ ଟଙ୍କିଆ ନୋଟର ମୂଲ୍ୟ ଭାରତୀୟ ମୁଦ୍ରାରେ 30 ଟଙ୍କା ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏବେ ବି ଜଳୁଛି ଶିମିଳିପାଳ ଜଙ୍ଗଲ। ଯେତେ ଯାହା ଉଦ୍ୟମ କଲେ ବି ଲିଭିବାର ନାଁ ଧରୁନାହିଁ। ନିଆଁ ଲିଭାଇବାରେ ନାକେଦମ ହେଲାଣି ବନ ବିଭାଗ। ହଜାରରୁ ଅଧିକ କର୍ମଚାରୀ ଏହି ନିଆଁ ଲିଭାଇବାରେ ଲାଗିଛନ୍ତି। ଗତକାଲି ରାତିରେ ଯାହାକି ଭଞ୍ଜବାସ ଏବଂ ପୋଡ଼ାଡିଆ ଜଙ୍ଗଲରେ ପାଖାପାଖି 5 କିଲୋମିଟର ବ୍ୟାପୀ ଅତି ଭୟଙ୍କର ଭାବରେ ନିଆଁ ଲାଗିଥିଲା ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଜି କୋଲକାତା ବ୍ରିଗେଡ ମଇଦାନରେ ପ୍ରଧାନମନ୍ତ୍ରୀ ମୋଦି ଏକ ବଡ଼ ରାଲିକୁ ସମ୍ବୋଧନ କରିଛନ୍ତି। ଏହି ରାଲିରେ ବିସିସିଆଇ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି ବିଜେପିରେ ସାମିଲ ହେବା ନେଇ ଆଶଙ୍କା ପ୍ରକାଶ ପାଇଥିଲା। କିନ୍ତୁ ବର୍ତ୍ତମାନ ଖବର ଆସିଛି ଯେ ମୋଦିଙ୍କ ଏହି ରାଲିରେ ଦାଦା ସାମିଲ ହୋଇନାହାନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟା ମଧ୍ୟରେ 70 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ଏହି ସଂଖ୍ୟାକୁ ମିଶାଇ ରାଜ୍ୟରେ ଟୋଟାଲ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 3,37,744ରେ ପହଞ୍ଚି। ପରବର୍ତ୍ତୀ ଖବର, ଆସନ୍ତା 11 ତାରିଖରେ ମହାଶିବରାତ୍ରି ଓ ଜାଗର ଯାତ୍ରା। କରୋନା ପରିସ୍ଥିତିକୁ ଦୃଷ୍ଟିରେ ରଖି ରାଜ୍ୟର ଶୈବପୀଠ ଗୁଡ଼ିକରେ ଚଳିତ ବର୍ଷ ସାଧାରଣ ଦର୍ଶନ ଉପରେ କଟକଣା ଲଗାଯାଇଛି। କେତେକ ପ୍ରମୁଖ ଶୈବପୀଠରେ 144 ଧାରା ଜାରି କରାଯିବା ସହିତ ପ୍ରଶାସନିକ ଅଧିକାରୀ ଓ ସେବାୟତ, ପୋଲିସ ସହାୟତାରେ ଜାଗର ପ୍ରସ୍ତୁତି ଚାଲିଛି। ତେବେ ଏକାମ୍ର କ୍ଷେତ୍ରର ଆରାଧ୍ୟ ଦେବତା ଶ୍ରୀ ଲିଙ୍ଗରାଜଙ୍କ ପ୍ରସିଦ୍ଧ ଜାଗର ଯାତ୍ରା ପାଇଁ କଟକଣାରେ କେତେକ କୋହଳ କରାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦେଶରେ ପ୍ରସ୍ତୁତ ହେଉଥିବା ନୂତନ ଶ୍ରମ ନିୟମ ଅନୁଯାୟୀ ଆଗାମୀ ଦିନରେ ସପ୍ତାହରେ 3 ଦିନ ଛୁଟି ପ୍ରଦାନ ସମ୍ଭବ ହେବ। ଶ୍ରମ ମନ୍ତ୍ରାଳୟ ସୂଚନା ଅନୁସାରେ କେନ୍ଦ୍ର ସରକାର ସପ୍ତାହରେ ଚାରୋଟି କାର୍ଯ୍ୟ ଦିବସ ଏବଂ ଏହା ସହିତ 3 ଦିନିଆ ଛୁଟିର ଦିନ ବିକଳ୍ପ ଦେବାକୁ ପ୍ରସ୍ତୁତ ହେଉଛନ୍ତି, ଯାହାକି ଏବେ କର୍ମଚାରୀମାନଙ୍କ ପାଇଁକା ସପ୍ତାହରେ 4 ଦିନ କାମ କରିବେ, 3 ଦିନ ଛୁଟି ହେବ। ନୂଆ ନିୟମ ଆସୁଛି। ତେଣୁ ନୂତନ ନିୟମ ଅନୁଯାୟୀ ସରକାର କାର୍ଯ୍ୟ ସମୟକୁ 12କୁ ବୃଦ୍ଧି କରିଛନ୍ତି। ସର୍ବାଧିକ କାର୍ଯ୍ୟ ସପ୍ତାହର ସୀମା ହେଉଛି 48 ଘଣ୍ଟା। ତେଣୁ କାର୍ଯ୍ୟ ଦିନର ପରିସର ପହଞ୍ଚରୁ ଯାହାକି ହ୍ରାସ କରାଯାଇପାରେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ ସିବିଏସ୍ଇ ପ୍ରାକ୍ଟିକାଲ ପରୀକ୍ଷା ପାଇଁ ନୂଆ ଗାଇଡ଼ଲାଇନ୍ ଜାରି କରିଛନ୍ତି। ଆସନ୍ତା ଦଶମ ଓ ଦ୍ୱାଦଶ ପରୀକ୍ଷା ତାରିଖ ସଂଶୋଧନ ପରେ ପ୍ରାକ୍ଟିକାଲ ପରୀକ୍ଷା ପାଇଁ ବିଭିନ୍ନ ନୂଆ ନିୟମ ସମ୍ପର୍କରେ ସ୍କୁଲଗୁଡ଼ିକୁ ସୂଚନା ଦିଆଯାଇଛି। ପ୍ରାକ୍ଟିକାଲ ପରୀକ୍ଷା ପରେ ପରୀକ୍ଷକଙ୍କ ସମସ୍ତ ପରୀକ୍ଷାର୍ଥୀଙ୍କ ଏଣ୍ଟ୍ରିଗୁଡ଼ିକ ଯତ୍ନର ସହକାରେ ଏବଂ ଠିକ୍ ଭାବେ ପୂରଣ କରିଛନ୍ତି କି ନାହିଁ, ତାହା ନିଶ୍ଚିତ କରିବାକୁ ପଡ଼ିବ। ବୋର୍ଡ଼ର ପରୀକ୍ଷା ନିୟନ୍ତ୍ରକ ଡକ୍ଟର ସାମାନ୍ୟ ଭରଦ୍ୱାଜ ସିବିଏସ୍ଇ ଅନୁମୋଦିତ ସମସ୍ତ ବିଦ୍ୟାଳୟ ମୁଖ୍ୟଙ୍କୁ ଏନେଇ 9 ପୃଷ୍ଠା ସମ୍ବଳିତ ଗାଇଡ଼ଲାଇନ୍ ସହ ଚିଠି ଦେଇଥିବା ସୂଚନା ମିଳିଛି। ପ୍ରାକ୍ଟିକାଲ ପରୀକ୍ଷା ପ୍ରକଳ୍ପ ମୂଲ୍ୟବାନ ଠିକ୍ ସମୟରେ ସାରିବାକୁ ମଧ୍ୟ ସିବିଏସ୍ଇ ଅନୁମୋଦିତ ବିଦ୍ୟାଳୟଗୁଡ଼ିକୁ ମଧ୍ୟ କୁହାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟ ଅବକାରୀ ବିଭାଗର କଳେବର ବଦଳିବ। ଓଡ଼ିଶା ଅବକାରୀ ସେବା କ୍ୟାଡର ପୁନର୍ଗଠନ ସହିତ ଅବକାରୀ ବିଭାଗ ପାଇଁ ଆଉ କିଛି ପ୍ରସ୍ତାବରେ ଆଜି କ୍ୟାବିନେଟ୍ରେ ମୋହର ବାଜିଛି। କ୍ୟାବିନେଟ୍ ନିଷ୍ପତ୍ତି ଅନୁଯାୟୀ ଖୋର୍ଦ୍ଧା, ସୁନ୍ଦରଗଡ଼ ଜିଲ୍ଲାକୁ ଭାଗ କରି ଭୁବନେଶ୍ୱର ଓ ରାଉରକେଲାରେ ଦୁଇଟି ନୂଆ ଅବକାରୀ ଜିଲ୍ଲା ଗଠନ ହେବ। ଏଥିରେ ଚାରୋଟି ଅମଲାପଦା ସୃଷ୍ଟି ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଜି ପୁଣି କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 ଏବଂ 24 କ୍ୟାରେଟ୍ ସୁନା କମିଥିବା ବେଳେ ସେହିପରି ଭୁବନେଶ୍ୱରରେ ମଧ୍ୟ ଆଜି 22 କ୍ୟାରେଟ୍ ସୁନା କମିଛି। କମିବା ଫଳରେ ଆଜି 22 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି 41,700 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି 45,490 ଟଙ୍କା ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ସଡ଼କ ସୁରକ୍ଷାକୁ ନେଇ ସରକାରଙ୍କ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି। ସଡ଼କ ଏବଂ ପରିବହନ ମନ୍ତ୍ରାଳୟ ପକ୍ଷରୁ 1 ଏପ୍ରିଲ ପରେ ତିଆରି ହେବାକୁ ଥିବା ସମସ୍ତ କାର୍ ଆଗ ଦୁଇ ଚକା ସିଟ୍ରେ ଏୟାର ବ୍ୟାଗ୍ ରହିବା ବାଧ୍ୟତାମୂଳକ କରାଯିବ। ଏନେଇ ଗେଜେଟ୍ ବିଜ୍ଞପ୍ତି ଜାରି କରିଦିଆଯାଇଛି। ସେହିପରି ନୂଆ ନିୟମ ଅନୁସାରେ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ 1 ଏପ୍ରିଲ 2021ର ପ୍ରଥମ ଦିନ କିମ୍ବା ଏହାର ନିମିତ୍ତ ନୂତନ ଗାଡ଼ିର ଆଗ ଦୁଇ ସିଟ୍ ପାଇଁ ଏୟାର ବ୍ୟାଗ୍ ଜରୁରୀ ହେବ। କେବଳ ନୂଆ ନୁହେଁ, ପୁରୁଣା ବାହନ ପାଇଁ ମଧ୍ୟ ଏୟାର ବ୍ୟାଗ୍ ଜରୁରୀ ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏବେ କାଠ ଚୁଲିର ପାଉଁଶ ପୁଣି ଇ କମ୍ପୋଷ୍ଟ ବଜାରରେ ମିଳୁଛି। ଏହା ଶୁଣିଲେ ଆଶ୍ଚର୍ଯ୍ୟ, କିନ୍ତୁ ସତ। ତାମିଲନାଡ଼ୁର କିଛି ଇ କମ୍ପୋଷ୍ଟ କମ୍ପାନୀ ସେମାନଙ୍କ ୱେବସାଇଟ୍ରେ ଯାକି ଚୁଲି ପାଉଁଶ ଅନଲାଇନରେ ବିକ୍ରି ହେଉଛି। ଏହାକୁ ଯାକି ଡ୍ରେସ୍ ୱାସିଂ ଡି ୱାଶ୍ ଭାବେ ନିର୍ମିତ ହେଉଛି। ଏହାର 250 ଗ୍ରାମ ପ୍ୟାକେଟ୍ ମିଳୁଛି। ଏହାର ଦାମ 400 ଟଙ୍କା ରଖାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ବରିଷ୍ଠ ନାଗରିକ ଓ 45 ବର୍ଷରୁ 59 ବର୍ଷ ବୟସ ମଧ୍ୟରେ ଗୁରୁତର ରୋଗୀଙ୍କ ପାଇଁ ମାର୍ଚ୍ଚ 1 ତାରିଖରୁ ଚାଲିଥିବା ଟିକାକରଣ କାର୍ଯ୍ୟକ୍ରମ ଚାଲିଛି। ଏଥିରେ ବୁଗୁଡ଼ା ବ୍ଲକର 502 ଜଣ ବରିଷ୍ଠ ନାଗରିକ ଓ 22 ଜଣ ଗୁରୁତର ରୋଗୀ ଟିକା ଗ୍ରହଣ କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏବେ ଓଡ଼ିଶାର ସମସ୍ତ ଚାଷୀଙ୍କୁ ମିଳିବ ପିଏମ୍ କିଷାନ ଯୋଜନା ଟଙ୍କା। ଯେଉଁ ସବୁ ଚାଷୀ ଭାଇମାନେ ପୂର୍ବରୁ ପିଏମ୍ କିଷାନ ଯୋଜନାରେ ଲିଷ୍ଟ ନାଁ ଥିଲା, ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ସମସ୍ତଙ୍କୁ ପୁଣି ଟଙ୍କା ମିଳିବ। ତ ବର୍ତ୍ତମାନ ଦେଖିବାକୁ ଗଲେ ପୂର୍ବରୁ ମଧ୍ୟ ବହୁତ ସାରା ଲୋକ ମଧ୍ୟ ଟଙ୍କା ପାଇସାରିଛନ୍ତି, ଯାହାକି ଏବେ ଆନାଉନ୍ସମେଣ୍ଟ ଆସିସାରିଛି। ଯେଉଁ ସବୁ ଚାଷୀ ଭାଇମାନେ ଟଙ୍କା ପାଉଛନ୍ତି, ସେମାନଙ୍କୁ ଟଙ୍କା ମିଳିବ। ତାହା ସହିତ ଆହୁରି ମଧ୍ୟ ଯେଉଁ ସବୁ ଯୋଗ୍ୟ ଚାଷୀ ଅଛନ୍ତି, ସେମାନେ ବାଦ ପଡ଼ିଛନ୍ତି, ସେମାନେ ବା ଆପଣମାନେ କମ୍ପ୍ଲେନ୍ ଫର୍ମ ଭରିଥିବେ ବା ଆପଣମାନେ ଯାହାକି ବହୁତ ସାରା ଲୋକ ମଧ୍ୟ ନୂଆରେ ଆପ୍ଲାଏ ମଧ୍ୟ କରିଛନ୍ତି, ସମସ୍ତଙ୍କୁ ଏବେ ପୁଣି ଯୋଗ୍ୟ ଚାଷୀଙ୍କୁ ପୁଣି ଟଙ୍କା ମିଳିବାକୁ ଯାଉଛି। ଯାହାକି ଅଲରେଡ଼ି ମଧ୍ୟ କିସ୍ତି ଟଙ୍କା ମିଳିସାରିଛି, ପୁଣି ରିସେଣ୍ଟଲି ଏବେ ସେଭେନ୍ଥ କିସ୍ତି ଟଙ୍କା, ପୁଣି ଏବେ ଏଇଟି କିସ୍ତି ଟଙ୍କା ପୁଣି ଚାଷୀଙ୍କୁ ମିଳିବାକୁ ଯାଉଛି। ଯାହାକି ଏଇ ମାସ ଲାଷ୍ଟ ହପ୍ତା ଠାରୁ ପୁଣି ଟଙ୍କା ମିଳିବା ନେଇ ସୂଚନା ଆସୁଛି। ଯେଉଁ ସବୁ ଚାଷୀମାନେ ପୂର୍ବରୁ ଟଙ୍କା ପାଇଥିଲେ, ସମସ୍ତଙ୍କ ଆକାଉଣ୍ଟରେ ଏଇ ମାସ ଲାଷ୍ଟ ହପ୍ତା ଠାରୁ ପୁଣି ଟଙ୍କା ମିଳିବାକୁ ଯାଉଛି। ଯେଉଁ ସବୁ ଚାଷୀମାନେ ପୂର୍ବରୁ ଟଙ୍କା ପାଇଥିଲେ, ସେମାନଙ୍କ ଆକାଉଣ୍ଟରେ ପୁଣି ଟଙ୍କା ମିଳିବାକୁ ଯାଉଛି 2000 ଟଙ୍କା। ତ ଯେମିତି ଜାଣିଥିବେ, ବର୍ଷକୁ ଆପଣଙ୍କୁ ଯାହାକି ତିନୋଟି କିସ୍ତିରେ ଆପଣଙ୍କୁ 6000 ଟଙ୍କା ଦିଆଯାଉଛି। ଏବେ ପୁଣି ଅଷ୍ଟମ କିସ୍ତି ଟଙ୍କା ମିଳିବାକୁ ଯାଉଛି। ଯେଉଁ ସବୁ ନୂଆ ଚାଷୀ ଅଛନ୍ତି, ସେମାନେ ଆପ୍ଲାଏ କରିଥିଲେ, ସମସ୍ତେ ଟଙ୍କା ପାଇପାରିବେ। ଆରି ଭିତରେ ଯେଉଁ ସବୁ ଯୋଗ୍ୟ ଚାଷୀ ଅଛନ୍ତି, ସମସ୍ତେ ପିଏମ୍ କିଷାନ ଯୋଜନାରେ ଆପଣ ଆପ୍ଲାଏ ମଧ୍ୟ କରିପାରିବେ। ଆପ୍ଲାଏ କରିବା ପାଇଁ ଚାହୁଁଥିଲେ ଆପଣଙ୍କ ନିକଟସ୍ଥ ଜନସେବା କେନ୍ଦ୍ର ଯାଇକି ଆପ୍ଲାଏ କରିପାରିବେ, ନଚେତ ଆପଣ ଡାଇରେକ୍ଟ ଅନଲାଇନ୍ ମାଧ୍ୟମରେ ମଧ୍ୟ ଆପ୍ଲାଏ ମଧ୍ୟ କରିପାରିବେ। ନିଶ୍ଚୟ ଭାବେ ସମସ୍ତେ ଆପ୍ଲାଏ ମଧ୍ୟ କରନ୍ତୁ। ଏବେ ସମସ୍ତ ଚାଷୀଙ୍କୁ କିଷାନ ଟଙ୍କା ଆପଣଙ୍କୁ ବର୍ଷକୁ 6000 ଟଙ୍କା ମିଳିବ ତିନୋଟି କିସ୍ତିରେ। ପେଟ୍ରୋଲ ଡିଜେଲ ଦର ରେକର୍ଡ ସ୍ତରରେ ପହଞ୍ଚିଥିବା ବେଳେ ଆଜି କୌଣସି ପରିବର୍ତ୍ତନ ହୋଇନାହିଁ ପେଟ୍ରୋଲ ଡିଜେଲ ଦରରେ। ଆଜି ଭୁବନେଶ୍ୱର ପେଟ୍ରୋଲ ଲିଟରକୁ ଅଛି 91 ଟଙ୍କା 90 ପଇସା ଥିବାବେଳେ ସେହିପରି ଡିଜେଲ ଲିଟରକୁ ଅଛି 88 ଟଙ୍କା 79 ପଇସା ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିବାଦ ବଢ଼ିଲା ପରେ ଆକ୍ସନ। ଟିକା ସାର୍ଟିଫିକେଟରୁ ପ୍ରଧାନମନ୍ତ୍ରୀଙ୍କ ଫଟୋ ହଟାଇବାକୁ ସ୍ୱାସ୍ଥ୍ୟ ମନ୍ତ୍ରାଳୟକୁ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ଅନୁସାରେ, ତୃଣମୂଳ କଂଗ୍ରେସ ଅଭିଯୋଗ କରିବାରୁ ବିଧାନସଭା ନିର୍ବାଚନ ହେବାକୁ ଥିବା ସମସ୍ତ ରାଜ୍ୟରେ ଦିଆଯାଉଥିବା କରୋନା ଭ୍ୟାକ୍ସିନ୍ ଟିକାକରଣ ସାର୍ଟିଫିକେଟରୁ ପ୍ରଧାନମନ୍ତ୍ରୀଙ୍କ ଫଟୋ ହଟାଇବା ଲାଗି ଭାରତର ନିର୍ବାଚନ କମିଶନ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟକୁ କହିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏବେ ପୋଷ୍ଟ ଅଫିସରେ ଆସିଲା ତିନୋଟି ନୂଆ ଯୋଜନା, ସମସ୍ତଙ୍କୁ ମିଳିବ ଲାଭ। ଝିଅ ବିବାହଠାରୁ ଆରମ୍ଭ କରି ଟଙ୍କା ଫିକ୍ସ ଡିପୋଜିଟ୍ କରିବା ପାଇଁ ଚାହୁଁଥିଲେ, ସମସ୍ତଙ୍କୁ ଏଥିରେ ଲାଭ ମିଳିବ। ତିନୋଟି ନୂଆ ଯୋଜନା, ଯାହାକି ଅଳ୍ପ ଜମା କରିବା ପାଇଁ ଚାହୁଁଥିଲେ ଆପଣ ରିକରିଂ ଡିପୋଜିଟ୍ କରନ୍ତୁ। ଏହା ଏକ ଲୋକପ୍ରିୟ ଜମା ଯୋଜନା। ଏଥିରେ ଜମା ମାସିକ ବୋନସ୍ ମଧ୍ୟ ଆସିଥାଏ। ଏଥିରେ ମୋଟା ଅଙ୍କର ଜମା କରିବାର ଆବଶ୍ୟକତା ନାହିଁ। ଏଥିରେ ତ୍ରୈମାସିକ 5.80% ଚକ୍ରବୃଦ୍ଧି ସୁଧ ଆପଣଙ୍କୁ ମିଳିପାରିବ। ସେହିପରି ନମ୍ବର 2ରେ କିଷାନ ବିକାଶ ପତ୍ର। ଆପଣ ପୋଷ୍ଟ ଅଫିସର ଏହି କିଷାନ ବିକାଶ ପତ୍ରରେ ନିବେଶ କରିପାରିବେ। ଏଥିରେ ଅର୍ଥ ବିନିଯୋଗ କରିବା ଲାଭ 100 ମାସରେ ଆପଣଙ୍କର ଟଙ୍କା ଦୁଇଗୁଣିତ ହୋଇଯିବ। କିଷାନ ବିକାଶ ପତ୍ରରେ ବାର୍ଷିକ 6.9% ଆପଣଙ୍କୁ ସୁଧ ମିଳିଥାଏ। ତ ଯେତିକି ଟଙ୍କା ଆପଣ ରଖିବେ, 100 ମାସରେ ଆପଣଙ୍କର ଟଙ୍କା ଦୁଇ ଗୁଣିତ ହୋଇଯିବ, ମାନେ ଡବଲ ହୋଇଯିବ। ଲକ୍ଷେ ଟଙ୍କା ରଖିଥିଲେ ଆପଣଙ୍କ 2 ଲକ୍ଷ ହୋଇଯିବ। ଏହିପରି ଆପଣ ଯେତିକି ଟଙ୍କା ଫିକ୍ସ କରିବେ, ତାର ମଧ୍ୟ ଆପଣଙ୍କ ଟଙ୍କା ଡବଲ ହୋଇଯିବ 100 ମାସରେ। ସେହିପରି ଝିଅ ବିବାହ କରିବା ପାଇଁ ଚାହୁଁଥିଲେ ମଧ୍ୟ ସମସ୍ତ ପାଇଁ ଟେନସନ୍ ରହିଥାଏ, ଝିଅ ବିବାହ କେମିତି କ'ଣ କରିବେ, ଟଙ୍କା କେଉଁଠି ଆଣିବେ। ଏଥିରେ ଯଦି ଆପଣ ଟଙ୍କା ରଖୁଛନ୍ତି, ଆପଣଙ୍କୁ ଅଧିକ ଯାହାକି ଇଣ୍ଟରେଷ୍ଟ ରହୁଛି ଏଥିରେ। ସେହିପରି ସୁକନ୍ୟା ସମୃଦ୍ଧି ଯୋଜନା, ଏ ଯୋଜନାଟିର ନାଁ ହେଉଛି ସୁକନ୍ୟା ସମୃଦ୍ଧି ଯୋଜନା 3 ନମ୍ବର, ଯାହାକି କନ୍ୟାମାନଙ୍କର ବା ଝିଅମାନଙ୍କର ବିବାହ ଏବଂ ପାଠପଢ଼ା ପାଇଁ ଏହି ଯୋଜନା ବେଶ ସହାୟକ। ଝିଅମାନଙ୍କ ପାଇଁ ସୁକନ୍ୟା ସମୃଦ୍ଧି ଯୋଜନାରେ ନିବେଶ କରିପାରିବେ। ଏଥିରେ ବାର୍ଷିକ 7.6% ଆପଣଙ୍କୁ ସୁଧ ଆକାରରେ ମିଳିଥାଏ, ଯାହାକି ଏଇଟା ସବୁଠୁ ବହୁତ ଇଣ୍ଟରେଷ୍ଟ ରହୁଛି। 7.6 ଆପଣଙ୍କୁ ସୁଧ ମିଳିଥାଏ, ଯାହାକି ଝିଅ ବିବାହ ପାଇଁ ଆପଣମାନେ ଏ ଟଙ୍କାକୁ ୟୁଜ୍ କରିପାରିବେ। ଏବେ ସମସ୍ତ ଗରିବ ହିତାଧିକାରୀଙ୍କଠାରୁ ଆରମ୍ଭ କରି ବିଜନେସ୍ କରିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁକା ବହୁତ ବଡ଼ ଖୁସି ଖବର। ତ ସମସ୍ତେ ଜାଣିଥିବେ ଇ ମୁଦ୍ରା ଲୋନ୍। ଏ ଇ ମୁଦ୍ରା ଲୋନ୍ ଯୋଜନାରେ ବହୁତ ସାରା ଲୋକ ମଧ୍ୟ ପୂର୍ବରୁ ଫାଇଦା ମଧ୍ୟ ଉଠାଇ ସାରିଛନ୍ତି। ସେମାନେ ମଧ୍ୟ ବିଜନେସ୍ କରିବା ପାଇଁ ମଧ୍ୟ ଟଙ୍କା ମଧ୍ୟ ପାଇସାରିଛନ୍ତି। ତ ଯଦି ଆପଣ ଏବେ ଆପଣଙ୍କ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ଛୋଟ ମୋଟ ଛୋଟ ବଡ଼ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତ ସମସ୍ତଙ୍କୁ ମିଳିପାରିବ ଲାଭ, ଯାହାକି ଇଏ କେନ୍ଦ୍ର ସରକାରଙ୍କ ଯୋଜନା। ସମସ୍ତେ ଏହାର ଲାଭ ଉଠାଇ ପାରିବେ, ଯାହାକି ଆପଣଙ୍କୁ କମ୍ ଟଙ୍କା ଇଣ୍ଟରେଷ୍ଟରେ, ଆପଣଙ୍କୁ କମ୍ ସୁଧରେ ଆପଣଙ୍କୁ ଟଙ୍କା ମିଳିଯିବ। ଆପଣ ଅଫଲାଇନ୍ରେ ହେଉ ବା ଆପଣ ଅନଲାଇନ୍ରେ ମଧ୍ୟ ନେଇପାରିବେ। ଯଦି ଆପଣଙ୍କର ବ୍ୟାଙ୍କରେ ଖାତା ଥାଏ, ତ ଆପଣ ଟଙ୍କା ମଧ୍ୟ ବ୍ୟାଙ୍କକୁ ଯାଇକି ମଧ୍ୟ ଏଇ ଯୋଜନାରେ ଟଙ୍କା ମଧ୍ୟ ନେଇପାରିବେ। ତ ଏଇଠି କହି ରଖୁଛି ଯେ ଏଥିରେ ବଡ଼ ପରିବର୍ତ୍ତନ ହୋଇଯାଇଛି। ଆପଣଙ୍କୁ ବହୁତ ସାରା ଟଙ୍କା ମଧ୍ୟ ମିଳିପାରିବ। ଆପଣମାନେ ଯଦି ଆପଣଙ୍କର ଯେଉଁଠି ଦୋକାନ କରିବେ ବା ଆପଣଙ୍କ ଯାହା ବିଜନେସ୍ କରିବେ, ତାର ମଧ୍ୟ ଡକୁମେଣ୍ଟ ଦେବେ। ଛୋଟ ମୋଟ ଡକୁମେଣ୍ଟ ମଧ୍ୟ ଏଥିରେ ଆଟାଚ୍ କରିବା ପାଇଁ ପଡ଼ିବ, ଯାହାଫଳରେ ଆପଣଙ୍କୁ ଇ ମୁଦ୍ରା ଲୋନ୍ ଯୋଜନାରେ ଆପଣଙ୍କୁ 50,000 ଟଙ୍କା ନେଇକି 1 ଲକ୍ଷ, 8 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ମଧ୍ୟ ଟଙ୍କା ମଧ୍ୟ ବିଜନେସ୍ କରିବା ପାଇଁ ଟଙ୍କା ମଧ୍ୟ ମିଳିଯିବ। ତ ଆପଣ ଚାହିଁଲେ ଆର ଫାଇଦା ଉଠାଇ ପାରିବେ। ବିଦ୍ୟୁତ ବିଲ୍ ଉପରେ ରିହାତି ମିଳିବ। ଜନସାଧାରଣଙ୍କ ସୁବିଧା ନିମନ୍ତେ କିଛି ଦିନ ତଳେ ମୋ ବିଦ୍ୟୁତ ଆପ୍ର ଶୁଭାରମ୍ଭ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଏଣିକି ଅନଲାଇନ୍ ଆପ୍ ମାଧ୍ୟମରେ ଜନସାଧାରଣ ବିଦ୍ୟୁତ ବିଲ୍ ପୈଠ କଲେ, ଗ୍ରାହକମାନେ ଅନଲାଇନ୍ରେ ବିଦ୍ୟୁତ ଦେୟ ଦେଲେ ମିଳିବ ସମସ୍ତଙ୍କୁ 2%ର ରିହାତି। ଏହି ଆପ୍ ମାଧ୍ୟମରେ ବିଦ୍ୟୁତ ଉପଭୋକ୍ତାମାନେ ଅଭିଯୋଗ କଲେ ମଧ୍ୟ ତୁରନ୍ତ ସମାଧାନ କରାଯାଇପାରିବ, ଯାହାକି 3 ମାସ ପର୍ଯ୍ୟନ୍ତ ଆପଣଙ୍କୁ ଏହି ଆପ୍ରେ ଦେୟ ଦେଲେ ଆପଣଙ୍କୁ ରିହାତି ମିଳିପାରିବ।